ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ମାଉସୀ କ'ଣ ଗୋଟେ ନୂଆ ଜିନିଷ ପ୍ରସ୍ତୁତ କରୁଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପୂର୍ଣ୍ଣିମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଭିଡ଼ିଓକୁ। ତ ସାଙ୍ଗମାନେ, ଆଜି ଆମ ଘରେ କ'ଣ କ'ଣ ସବୁ ହେଉଛି ଆଉ ମା ଆଉ ମାଉସୀ ସମସ୍ତେ କ'ଣ କରୁଛନ୍ତି, ତ ମୁଁ ଆଜି ଆପଣମାନଙ୍କୁ ପୁରା ଭିଡ଼ିଓରେ ଦେଖେଇବି। ତ ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରିକି ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ତ ସାଙ୍ଗମାନେ, ମୁଁ ତ ଗାଧେଇକି ସକାଳୁ ସକାଳୁ ସବୁ କାମ ସାରିକି ପୁରା ରେଡ଼ି ହେଇଯାଇଛି। ଆଉ ଏଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଗାଧେଇକି ଆସିକି ଚା ବସେଇ ନେଇଛି, ଯେହେତୁ ଘରେ ବାପା, ମା ଆଉ ମାଉସୀ ପିଇବେ। ଆଉ ଏଠି ଦେଖନ୍ତୁ, ମା ଆମର ଗାଧେଇକି ଆସିକି ଠାକୁର ପୂଜା କରିନେଲେଣି।
ଆଉ କଣ କହୁଥିଲ ମାଟା?
ମ୍ୟାଉଁ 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 ମ୍ୟାଉଁ। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ମା ଆଉ ମାଉସୀ କ'ଣ କରୁଛନ୍ତି। ତ ଏପଟେ ଦେଖିପାରୁଥିବେ ମାଉସୀ ପିଠା କରୁଛନ୍ତି। ତ ଚାଲନ୍ତୁ ପଚାରିବା ମାଉସୀ କି ପିଠା କରୁଛନ୍ତି। ମାଉସୀ, କି ପିଠା କରୁଛ?
ଚିତଉ ପିଠା କରୁଛି।
ଏପଟେ ଦେଖନ୍ତୁ, ମାଉସୀ ପିଠା ସବୁ ପ୍ରସ୍ତୁତ କରିନେଲେଣି ଆଉ ମା ବି ଭଜା ହେବା ପାଇଁ ପରିବା କାଟି ନେଲେଣି। ତ ଆଜି ମା ମାଉସୀ ତାପରେ ଭଜା ଭାଜିବେ।
ଭଜା ଭାଜିବି।
ଆଜି ମାଉସୀଙ୍କ ହାତର ତିଆରି ପିଠା ଖିଆଯିବ। ମାଉସୀ, ପିଠାଟା ନଉଟଉନ।
ନା, ନଉଟୁନି, ସେଠି ଆଗ କାଠିରେ କମରେ ହେଇଯିବ।
ହଁ ହଁ।
ଆମ ଖୁସି ଖାଇଅ।
ଦେଖନ୍ତୁ।
ହଁ, ଆମ ଖୁସି ପିଠା ଖାଇଅ। ହଁ, ଆମ
ଆଖି ମାନୁ ଜେଜେମାଙ୍କୁ ଲୋ ବାପୁଲୋ। ଆଉ ଏପଟେ ଦେଖନ୍ତୁ, ମାଉସୀ ପିଠା କରିସାରିବା ପରେ ମା ଏଠି ଭଜା ଭାଜି ନେଇଛନ୍ତି, ପଣସ ମଞ୍ଜି, ଆଳୁ ଆଉ ମଞ୍ଜା। ଆଉ ଏପଟେ ଦେଖନ୍ତୁ, ମାଉସୀ ପିଠା କରିସାରିକି ଆସିକି ତାଙ୍କର ପିତା ଶାଗ ବନେଇଲେଣି, ଯେହେତୁ ତାଙ୍କୁ ପିତା ଶାଗ ଖାଇତେ ଭଲ ଲାଗେ। ଆଉ ଏଠି ଆଉ ଗୋଟେ ମାଉସୀ ଆମର ବସିଛନ୍ତି, ଦି ସମୁଦୁଣୀ ବସିକି ଗପୁଛନ୍ତି, ଏଠି ବସି ପିତା ଶାଗ ବନଉଛନ୍ତି। ଆଉ ଆମ ଖୁସି ମା ଏଠି ତାର ବସିକି ଖେଳୁ। ଆମ ଜେଜେମା ବି ଗାଧେଇକି ପଳେଇ ଆସିଲେଣି।
ଆମର 10 ଥର 10 ଥର ଚତୁର୍ମାସିଆ ଧାନ ଥିବନି, କାହାକୁ କର୍ଜ ଆଣି ଉଷେଇବୁ, ଉଷେଇକିରି ଧାନକୁ ହଉଛି ଚୁଲି ପାଖରେ ଖେଳେଇବୁ।
ହଁ, ଚୁଲି ପାଖରେ ସୁଧୁ ଉଡ଼ିଯାଇବୁ।
ରହିଥା, ଚୁଲି ପାଖରେ ଖେଳେଇଦେବୁ, ସେ ଟିକେ ହାୱା ବାଜିଯିବ, ପାଣି ମରା ଏରକମ ହେଇଗଲେ ତାକୁ ନେଇକି ନା ଉବୁଜେଇବୁ, ହାଣ୍ଡିର ମୁଢ଼ି ଭଜା ହାଣ୍ଡିର ଉବୁଜେଇବୁ, ଉବୁଜେଇକି ଢିଙ୍କି କତିକି ନବୁ, ଢିଙ୍କି କତିର କୁଟିମୁ, କୁଟିକି ଚାଉଳ କାଢ଼ିକି ଆଣିକି ଭାତ ରାନ୍ଧିକି ଖାଇବୁ।
ଉଡ଼ିଯାଇବୁ।
ସେତେବେଳେ ଏଇ ପରିସ୍ଥିତି ଥିଲା, କିନ୍ତୁ ଏଇ ସୁନ ଧାନ ହେଲା କତୁରୁ
ହଁ, ସେଇ ସୁନ ଧାନ ହେଲା ସବୁ ପରିବର୍ତ୍ତନ ହେଇଗଲା।
ପରିବର୍ତ୍ତନ।
ତାପରେ ମୁଁ ଯୋଉ ବର୍ଷ ଯାଇଛି ସେଇ ବର୍ଷ କର୍ଜ ଆଣିଦେଲି। ମୁଁ ଯୋଉ ବର୍ଷ ଗଲି ସେଇ ବର୍ଷ ଅଷାଢ଼ ମାସ କର୍ଜ।
କିନ୍ତୁ ଏତିକି କଥା, ସୁନ ଧାନ ହେଲା କତୁରୁ ଲୋକଙ୍କର ପେଟ କଷ୍ଟଟା ନାହିଁ ଆଉ।
ନା ନା,
ପେଟ କଷ୍ଟ ନାହିଁ, ଉପାସ ଭୋକେ ନାହିଁ।
ହେଣ ଉପାସ ଭୋକ ନ ରହିଲେ କଣ?
ସାଙ୍ଗମାନେ, ଏଇଠି ଦେଖନ୍ତୁ, ପିଠା ଆଉ ଭଜା ହେଇଯିବା ପରେ ମାଉସୀ ଆଉ ମା ବସିଯାଇଛନ୍ତି ଖାଇବା ପାଇଁ। ଆଉ ଏପଟେ ଆମ ଜେଜେମା ବି ବସିଛନ୍ତି। ଆଉ ଖୁସି ମାକୁ ଦେଖନ୍ତୁ, ସିଏ ଖାଇବ ବୋଲି କେମିତି ସମସ୍ତଙ୍କୁ ଦେଇ ପଳେଇ ଯାଉଛି। ଆଉ ଏପଟେ ମୁଁ ବି ବସିଗଲି ଖାଇବା ପାଇଁ, ଦେଖିପାରୁଥିବେ।
ଇଏ ଯେ ନରମ ଆଉ ଟିକେ ହେଇଥାନ୍ତା, ଇଏ ଅରୁଆ ଚାଉଳ ବେଶୀ ପକେଇଦେଲା।
ସମସ୍ତେ ସାଙ୍ଗରେ ବସିଯାଇଛୁ ଖାଇତେ। ଆଉ ଏପଟେ ଦେଖନ୍ତୁ, ଆମେ ସମସ୍ତେ ଖାଇସାରିବା ପରେ ତା ଦି ଜେଜେମା ତାକୁ ନେଇଗଲେ ଗାଁ ବୁଲେଇତେ। ଆଉ ସିଏ ବି ଦେଖନ୍ତୁ ଯିବ ବୋଲି କେମିତିକା ହେଉଛି ବାହାରକୁ।
ତିନି ଥର ମୁଁ ତାକୁ ଇଏ କରୁନି ସକାଳୁ କିଛି।
ଦେଖନ୍ତୁ, ତିନି ଜଣ ମୋତେ ଚାଲିଲେ ଗାଁ ବୁଲତେ। ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ମାଉସୀ କ'ଣ ଗୋଟେ ନୂଆ ଜିନିଷ ପ୍ରସ୍ତୁତ କରୁଛନ୍ତି।
ତ ଏଇଟା ତ ମୁଁ କେବେ ଖାଇନି କି କ'ଣ କ'ଣ ଏଥିରେ ପକେଇଛନ୍ତି ମୁଁ ଜାଣିନି। ତ ଚାଲନ୍ତୁ ମାଉସୀଙ୍କୁ ପଚାରି ବୁଝିବା ଏଥିରେ କ'ଣ ପକେଇଛନ୍ତି। ମାଉସୀ, ଏଇ ଯେଉଁ ଜିନିଷଟା ବନଉଛ ୟାର ନାଁ କ'ଣ ଆଉ ଏଥିରେ କ'ଣ କ'ଣ ପକେଇଛ?
ଏଟା ପିତା ଶାଗ, ତା ଦେହର ପଡ଼ିଛି ଆଳୁ ପଡ଼ିଛି, ପିଆଜ ପଡ଼ିଛି, ଆଉ ବଡ଼ି ପଡ଼ିଛି। ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ ଆଉ।
ହଁ, ତ ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ପ୍ରସ୍ତୁତ ହେଇନାହିଁ, ପ୍ରସ୍ତୁତ ହେଇଯିବ ତାପରେ ଆମେ ଖାଇବୁ। ଆପଣମାନେ ଯଦି କେବେ ଏମିତି କରିକି ଖାଇନାହାନ୍ତି ତ ଥରେ ଟେଷ୍ଟ କରନ୍ତୁ, ଏମିତି କରିକି ଖାଆନ୍ତୁ। ଆଉ ଏପଟେ ଦେଖିପାରୁଥିବେ ଆମର ସୋୟାବିନ୍ ଆଳୁ ପ୍ରସ୍ତୁତ ହେଇଯାଇଛି। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଭଣଜା ସ୍କୁଲରୁ କେତେବେଳୁ ଆସିଲିଣି, ହେଲେ ଡ୍ରେସ୍ ପାଲଟା ହେଇନି। ଡ୍ରେସ୍ କ'ଣ ପାଇଁ ପାଲଟିନ ଏତେ ଯାଏ? I, dress କ'ଣ ପାଇଁ ପାଲଟିନ? କାହିଁକି? କ'ଣ କ'ଣ କାମ କ'ଣ କରୁଥିଲ? ତ ଚାଲନ୍ତୁ ଏବେ ଦେଖିବା ପିତା ଶାଗ ଯେଉଁ ମାଉସୀ ବସେଇଥିଲେ ହେଇଗଲାଣି କି ନାହିଁ। ତ ଏଇଠି ସାଙ୍ଗମାନେ ଦେଖୁଥିବେ, ପିତା ଶାଗ ଆମର ପ୍ରସ୍ତୁତ ହେଇଯାଇଛି, ଦେଖନ୍ତୁ। ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗେ ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।